ରିସେଣ୍ଟଲି ଏବେ ଗୋଟେ ଫିଲ୍ମ ଟ୍ରେଣ୍ଡରେ ଚାଲିଛି, ଯେନ୍ଟାକି ଆଦିପୁରୁଷ। ତ ଆଦିପୁରୁଷ କହିଲେ ଆମେ ଭଗବାନକେ ମାନସୁ କିମ୍ବା ପରମାତ୍ମାକେ ମାନସୁ। ତ ଇ ଫିଲ୍ମଟା ବନିଛି ଶ୍ରୀରାମ ଭଗବାନକେ ନେଇକରି, ତାଙ୍କର ଷ୍ଟୋରିକେ ନେଇକରି। ସେହି ଭଗବାନକେ ନେଇକରି ଆଜି ଆଦିପୁରୁଷ ଫିଲ୍ମ ବନିଛେ ଆଉ ସୀତାକେ ନେଇକରି ବହୁତ ଝଗଡ଼ା ଚାଲିଛି। ତ ଝଗଡ଼ା କାଏଁଥିର୍ ଲାଗି ଚାଲିଛି? ଫିଲ୍ମର କିଛି ଅସୁବିଧା ନେଇସି, ତାର ଷ୍ଟୋରି ଯାହା ବି ହେଲା, ରାମ ଭଗବାନକେ ବାହାରିଛନ୍, ହନୁମାନ ବି ବାହାରିଛେ, ରାବଣ ବି ବାହାରିଛେ। ହେଲେ ଯେନ୍ କ୍ୟାରେକ୍ଟରଟା ନେଇକରି, ଯାହାକେ ଯେନ୍ ଜିନିଷଟା କି ଯେନ୍ ପାର୍ଟଟା ସୁଟ୍ କରବାର କଥା, ସେ ଜିନିଷକେ ନେଇକରି ଏବେ ଝଗଡ଼ାଟା ଚାଲିଛି। ତ ଝଗଡ଼ା ଏଥିର୍ଲାଗି ଚାଲିଛି, ସେନେ କାଁ ହେଇଛି କି ରାବଣର ଦାଢ଼ି ବନା ହେଇଛି, ରାମର ମେଛା ବନା ହେଇଛି, ଅନେକ କଥା ତାମାନେ ସେ ଭିତରେ ରହିଛି। ଆମେ ଯେନ୍ଟାକି ଆମେ ଭଲସେ ଜାଣିଛୁ କି ବାଲ୍ମୀକି ଲେଖିଥିବା ରାମାୟଣ ଯେନ୍ଟା ଆମେ ପଢ଼ିଛୁ, ସେ ହିସାବରେ ରାମର ଭୂମିକା କେନ୍ତା ହେବାର କଥା। ରାମର 10ଟା ହାତ କରିଦେମା କି 15ଟା ମୁଣ୍ଡ କରିଦେମା, ରାବଣର ଗୋଟେ କର୍ମା, ସବୁ ଜିନିଷ ଠିକ୍ ନେଇସି। ତ ସେ କଥାକେ ନେଇକରି ଆଜି ଆନ୍ଦୋଳନ ଚାଲିଛି। ତ ସମସ୍ତେ ଭାବୁଛନ୍ ହିନ୍ଦୁ ଧର୍ମରେ କିଛି ଅସୁବିଧା ନାଇଁ ହୁଏ। ତ ଏଇ ଜିନିଷକେ ଆପଣ ଗଲା ବିରୋଧ କରିବେ। ଆପଣକେ ଫିଲ୍ମର କିଛିଟା ଟ୍ରେଲର ଦେଖୁଛେ, କିଛି ନାଇଁ, ଟ୍ରେଲର ଖାଲି ବାହାରିଗଲା, ସେ ଭିତରେ ଏତେ ବିବାଦ ଚାଲିଛି। ତ ଫିଲ୍ମ ବାହାରିଲା ପରେ କେତେ କାଣା ହେବା, ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ପତେ ଦେଖୁନ୍, ଜାଣିପାରିବେ ଇନେ କାର କ୍ୟାରେକ୍ଟର କେନ୍ତା ଅଛି ଆଉ ମୁଇଁ କାଁ କରି ଆପଣଙ୍କୁ ଏଇ ସବୁ କଥା କହୁଛେ। ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ଲାଗବା, ଷ୍ଟୋରିଟା ହେନ୍ତା ଏଖା ଅଛି। ତ ଆପଣମାନେ ଧୈର୍ଯ୍ୟର ସହିତ ଲାଷ୍ଟ ପ୍ରତି ଦେଖୁନ୍। ନମସ୍କାର, ମୁଇଁ ମନୋଜ, ଆପଣ ଦେଖୁଛନ୍ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, no pollution only solution. ତ ଫ୍ରେଣ୍ଡସ୍, ଇ ଫିଲ୍ମରେ ରାବଣର ଅଭିନୟ କରିଛନ୍ ସୈଫ ଅଲି ଖାନ। ତ ସୈଫ ଅଲି ଖାନ କେନ୍ତା ଦିଶୁଛନ୍, ଟିକେ ଆପଣଙ୍କୁ ଟିକେ ଟ୍ରେଲର ଗଲା ଦେଖାଇ ଦଉଛେ। ଦେଖୁନ୍, ଇନେ ସୈଫ ଅଲି ଖାନ ଦିଶୁଛନ୍ କି ତାଙ୍କର ଦାଢ଼ି ଅଛି, ମୁଡ଼େ ମୁକୁଟ ଏଖା ନାହିଁ। ତ ଆମେ ଜାଣିଥିଲୁ କି ବାଲ୍ମୀକି ରାମାୟଣ ପଢ଼ିକିନା ଆମେ ଜାଣିଛୁ ରାବଣ ଜଣେ ବୁଦ୍ଧିମାନ ଆଉ ବିଜ୍ଞ, ବହୁତ ବଡ଼ ପଣ୍ଡିତ, ଯିଏକି ସ୍ୱର୍ଗକେ ଗଲା ସିଢ଼ି ବାନ୍ଧବାର୍ ଲାଗି ସେ ଶପଥ ନେଇଥିଲେ। ବଟ୍ କାଁ ଥିଲେ କି ବାନ୍ଧି ପାରିଲେ ସେଟା ଅଲଗା କଥା। ବାକି ସେ ବହୁତ ବିଜ୍ଞ ଥିଲେ ଆଉ ମହାବଳୀ ରାଜା ଥିଲେ। ସେ ଗର୍ବ ଆଉ ଅହଙ୍କାରରେ ବୁଲିକରି ତାଙ୍କର ସୁନାର ଲଙ୍କାଟା ଛାରଖାର ହେଇଯାଇଥିଲା। ତ ଇନେ କାଣା ଦେଖବାର୍ ଲାଗି ମିଲୁଛି? ଏଇଟା ପୁରା ଡିଫରେନ୍ସ ଆଜ୍ଞା, ପଠାନ ଭଳିଆ ଦିଶୁଛି। ରାବଣକେ ବନା ହେଇଛି ପଠାନ। ତାଙ୍କର ବେଶଭୂଷା ଦେଖ, ଯିଏକି ସିଲ୍କର ସୁନା ତାର ଲଗା ତାଙ୍କର ଯେନ୍ ଗାମଛା ମାନେ ରହିଥିଲା, ଧୋତି ରହୁଥିଲା, ତାଙ୍କର ଯେନ୍ ଡ୍ରେସଟା ରହୁଥିଲା, ଏନେ ପିନ୍ଧା ହେଇଛି ଆଜ୍ଞା, ଗୋଟେ କାର୍ଟୁନ କ୍ୟାରେକ୍ଟର ଭଳିଆ ବନା ହେଇଛି। ଆଉ ଫିଲ୍ମରେ ବହୁତ ଟଙ୍କା ବି ଖର୍ଚ୍ଚ କରାହେଇଛି, 500 କ୍ରୋଡ଼ ଟଙ୍କା ତାମାନେ ଖର୍ଚ୍ଚ କରାହେଇଛି, କମ୍ ତମ ଖର୍ଚ୍ଚ ନାଇଁ କରାହେବା। ହେଲେ ଏଇ ଫିଲ୍ମରେ ହିନ୍ଦୁତ୍ୱ ନଷ୍ଟ କରବାର ଲାଗି ଏକା ଏଇ ଫିଲ୍ମଟା ବନା ହେଇଛି। ଆମେ ତ ପୁରା ଫୁଲ୍ ଭାବେ ଭାବମା। କାଁ କରି ରାବଣ କେବେ ଦାଢ଼ି ନି ଥିଲେ, ସେ ତ ବହୁତ ହ୍ୟାଣ୍ଡସମ୍ ଥିଲେ, ବହୁତ ବଢ଼ିଆ ଥିଲେ। ଆମେ ଯେନ୍ ହିସାବେ ବାଲ୍ମୀକି ଲେଖିଥିବା ଯେନ୍ ରାମାୟଣଟା, ସେ ହିସାବେ କହୁଛୁ, କୌଣସି ଜାଗାରେ ଦାଢ଼ି ଥିଲା ରାବଣ ବୋଲି କୁହା ନାହିଁ। ମୁକୁଟ ଥିଲା, ଯିଏକି ହୀରା ନୀଲା ମୋତି ମାଣିକ୍ୟରେ ତାଙ୍କର ମୁକୁଟ ସୁସଜ୍ଜିତ କରାହେଇଥିଲା ଆଉ ସେ ପିନ୍ଧିଥିଲେ। ଯିଏକି ଲଙ୍କାର ରାଜା ଥିଲେ, ସୁନାର ଲଙ୍କା ଥିଲା ତାଙ୍କର ମୁକୁଟ, ବିନା ମୁକୁଟରେ ସେ ଚଲୁଥିଲେ। ଭାଇ, ଏଇଟା ତ ଗଲା ରାବଣର କଥା। ଏବେ ଯିମା ଆମେ ହନୁମାନର କ୍ୟାରେକ୍ଟରକେ ଟିକେ ଦେଖିନେମା। ତ ହନୁମାନ କ୍ୟାରେକ୍ଟର ଆପଣମାନେ ଦେଖିପାରୁଥିବେ, ଇନେ ଭଲ୍ ଠିକ୍ ଅଛି, ଦାଢ଼ି ମେଛା ବି ଠିକ୍ ଅଛି, ହେଲେ ଏଛେନ୍ ଏଛେନ୍ ତାମାନେ ହେୟାର କଟ୍ କାଟିକରି ଆସିଛନ୍, ସେଲୁନ୍ ଭଳିଆ ଦିଶୁଛି। ଆଉ ତାର ବାହାରେ କଠଉ ଜାଗାରେ ଚପଲ ବି ପିନ୍ଧା ହେଇଛି। ହନୁମାନଜୀ ଉଡ଼ୁଛନ୍, ଠିକ୍ ଅଛି, ଉଡ଼ବାରଟା ବି ଠିକ୍ ଅଛି, ବଟ୍ କଠଉ ଗଲା ଜାଗାରେ ଆଗୁ କାଣା କି କଠଉ ଚଲୁଥିଲା, ଆଗର ଯୁଗରେ ଚପଲ ଚଲୁଥିଲା। ହେଲେ ଏଇଟା କେନ୍ ଡାଇରେକ୍ଟର ଡାଇରେକ୍ସନ୍ ଦେଇଛନ୍ ଯେ କହି ନି ପାରେ, ବାକି କଠଉ ଜାଗାରେ ଚପଲ ପିନ୍ଧି ଦେଇଛନ୍। ଆଜ୍ଞା, ଆପଣଙ୍କୁ ବିରୋଧ କରବାର ଜରୁରୀ ଅଛି। ଆର୍ ଟିକେ ଯୋଉ ଆଗକେ ରାମର ଭୂମିକା ଗଲା ଦେଖମା, ରାମ ଅଭିନୟଟା ଯେନ୍ ଆକ୍ଟର କରିଛନ୍ ସେ ହେଉଛନ୍ ପ୍ରଭାସ, ଯିଏକି ଆମେ ସାଉଥ୍ ଫିଲ୍ମରେ ଦେଖିଛେଁ, ବାହୁବଲି ଫିଲ୍ମ ତାଙ୍କର ବହୁତ ଟ୍ରେଣ୍ଡ ଚାଲିଥିଲା। ତ ସେ ରାମ ଭୂମିକାରେ ଅଭିନୟ କରିଛନ୍। ହେଲେ ରାମର ଆମେ ଜାଣିଥିଲୁ ଯେ ମେଛା କେବେ ନି, ହେଲେ ଏଇନେ ମେଛା ଲାଗିଛି। ତ ଦେଖୁନ୍, ରାମାନନ୍ଦ ସାଗର ଗଲା ଆମକେ ଯେ ରାମାୟଣଟା, ବାଲ୍ମୀକି ରାମାୟଣକୁ ପଢ଼ିକରି ଯିଏକି ସିରିଏଲ୍ ଜଗତରେ ବହୁତ ବଢ଼ିଆ ନାଁ କମେଇଛନ୍, ଶ୍ରୀକୃଷ୍ଣ ସିରିଏଲ୍, ତାପରେ ରାମାୟଣ, ଏଇଟା ସବୁ ରାମାନନ୍ଦ ସାଗର ମୁଇଁ ଗଲା ଦେଖିଛେ। ତ ତାହା ଯାହାକି ତାମାନେ ଦାଢ଼ି ମେଛା ନେଇଥା, ବହୁତ ହ୍ୟାଣ୍ଡସମ୍ ଦିଶସନ୍। ତ ଏଇନା କାଣା ହେଇଛି ଆଜ୍ଞା, ଦାଢ଼ି ତ ନେଇନ, କିଛି କଥା ନାଇଁ ଭାଇ, ମେଛାଟା ଅଛି। ତ ରାମ ଏନ୍ତା ମେଛା ଧରିକରି, ବଡ଼ ବଡ଼ କରା କରା ମେଛା ଧରିକରି, ତାମାନେ ଅଭିନନ୍ଦନ ଭଳିଆ ତ ବନେଇ ଦେଇଥିଲେ ଗଲା ଆଉ ଟିକେ ବଢ଼ିଆ ହେଇଥିତା। ଆମର ମହାବୀର ଅଭିନନ୍ଦନ, ଯିଏକି ପାକିସ୍ତାନକେ ଯୁଦ୍ଧ କ୍ଷେତ୍ରରେ ଯାଇକରି ସେ ପଳାଇ ଯାଇଥିଲେ। ତ ଭାଇ, ରାମର ଅଭିନୟ ଗଲା ଏନ୍ତା ନି ହେବାର କଥା। ତାର ବାହାରେ ଆପଣଙ୍କୁ ଦେଖୁଛେ, ବାନର ସେନା ଯେତେବେଳେ କି ଏମାନେ ସେତୁବନ୍ଧ ବାନ୍ଧୁଛନ୍, ଏନେ ଚପଲ ପିନ୍ଧୁଛେ। ରାମ ତ କଠଉ ପିନ୍ଧୁଥିଲେ, ଏ ଚପଲ କେନୁ ଆସିଲା ଭାଇ? ଆଉ ଯାହା ବି ହେଲା, ଆମେ ବାଲ୍ମୀକି ରାମାୟଣ ଭିତରେ ଆମେ ଗଲା ପଢ଼ିଛୁ ଯେ ଯେତେବେଳେ ବନବାସ ଯାଉଥିସନ୍, ଭରତ ତାଙ୍କର ପଛେ ପଛେ ଯାଏସନ୍ ଆଉ କହେସନ୍ ଯେ ଭାଇ, ତମେ ମାର କଥା କେନେ ଧରିକିରି କିମ୍ବା ମାର ଯାହା ବି ଭୁଲ ହେଲା, ଭଲ ହେଲା, ଯାହା ବି ହେଲା, ଆପଣ ଆସିକିନା ଆମର ରାଜ୍ୟକେ ସମ୍ଭାଳୁନ୍। ହେଲେ ରାମ ତାହାକୁ କଠଉ ଦେଇଥିଲେ ଆଉ କଠଉ ଦେଇକିନା କହୁଥିଲେ ଯେ ମୁଇଁ ତ ନେଇ ଯାଇପାରେ, ମାର କଥାକେ ମନା ନି କରିପାରେ, ହେଲେ ଏଇ କଠଉ ନେଇକି ତୁ ଯା। ଆଉ ଭରତ ଆସିକିରି ସେଇ କଠଉଟା ସିଂହାସନ ଉପରେ ରଖିକିରି ମୋର ଭଗବାନ, ମୋର ବଡ଼ ଭ୍ରାତା ତାମାନେ ଦେଶ ଶାସନ କରିବେ ବୋଲିକି ସେ କଠଉଟେ ପୂଜା କରୁଥିଲେ। କଠଉ ପୁରା ଲେଖା ହେଇଛି ଆଜ୍ଞା, ହେଲେ ସ୍ୟାଣ୍ଡଲ, ଚପଲ, ବୁଟ୍, ସୁଟ୍ ଏସବୁ ତ ଲେଖା ନି ହେବା। ହେଲେ ଇଟା କେନ୍ କ୍ୟାରେକ୍ଟରର ରାମ ଆସିଲା, ଏଟା କେନ୍ ଡାଇରେକ୍ଟର ଡାଇରେକ୍ସନ୍ ଦେଇଛି ଯେ ପୁରା ଖିଲବାଡ଼ କରାଯାଇଛି ଆଜ୍ଞା। ରାବଣର ଭୂମିକା ଅଲଗା, ରାମର ଭୂମିକା ଅଲଗା, ହନୁମାନର ଭୂମିକା ଅଲଗା। ଆମେ ତ ଏଇଟା ଟ୍ରେଲର ଦେଖିଲୁ, ଆର୍ ଭିତରେ ଫିଲ୍ମ ଭିତରେ କାଣା କାଣା ହେଇଛି କିଏ ଜାଣିଛି। ତ ସେଥିର୍ଲାଗି ଫୁଲ୍ ବିବାଦ ଚାଲିଛି। ଆପଣଙ୍କୁ କେନ୍ତା ଲାଗୁଛି? ଡାଇରେକ୍ଟରକେ ପସନ୍ଦ ଲାଗୁଛି, ଇ ରାମକେ ପସନ୍ଦ ଲାଗୁଛି ନା ରାବଣକେ ପସନ୍ଦ ଲାଗୁଛି? ହଁ, ଆର୍ ଗୋଟେ ଜିନିଷ ଆପଣ ଅନୁଭବ ନାଇଁ କରିଥିବେ, ମୁଇଁ ଗୋଟେ ଦୁଇଟା ସିନ୍ରେ ଦେଖେଇ ସାରିଲିନ, ଆପଣଙ୍କୁ ଅନୁଭବ ନାଇଁ କରିଥିବେ, ହେଲେ ମୁଇଁ କହିଦେଉଛି। ଦେଖୁନ୍, କୁବେର ମହାରାଜ ଠାନୁ ରାବଣ ପାଖେ ସେ ଯୁଦ୍ଧ କରିକିରି ପୁଷ୍ପକ ବିମାନ ଆଣିଥିଲେ। ହେଲେ ଇ ରାବଣ ଦେଖୁନ୍, ଇ ରାବଣକେ ଦେଖୁନ୍, ଯେ କି ଗିଧଡ଼ି ଉପରେ ବସେଇଛନ୍ ଆଜ୍ଞା।
ଗିଧ୍ରି ଉପରେ, ଆମେ ଗିଧ୍ରି କହେସୁଁ, ଆଉ କିଏ କିଏ ବାଦୁଡ଼ି କହେସନ୍, ଆଉ ହିନ୍ଦୀରେ ଚମକାଦଡ଼ ବି କହେସନ୍। ତ ଚମକାଦଡ଼ ଉପରେ ବସା ହେଇଛି। ଆପଣକେ ରାମାନନ୍ଦ ସାଗର ଗୋଟେ ଟିକେ ସିନ୍ ଦେଖୁଛେ, ଆର୍ ବାଦୁଡ଼ି ଉପରେ ଏଇ ଯେ ନୂଆ ଫିଲ୍ମଟା ବନିଛେ, ସେଟା ଗଲା ଟିକେ ସିନ୍ ଦେଖୁଛେ। ଆପଣ ବୁଝିପାରବେ ଯେ ଏଇନା କେତେ ଡିଫରେନ୍ସଟା ଅଛି। ସିଲ୍କି ଡ୍ରେସ୍ ପିନ୍ଧବାର ଲୋକ, ସୁନା ତାର ଖଞ୍ଜା ଡ୍ରେସ୍ ପିନ୍ଧବାର ଲୋକ ଦେଖୁନ୍, ଏ ଦେଖୁନ୍, ଏଇ ଫିଲ୍ମର ସିନ୍ ଟିକେ ଦେଖୁନ୍, ଆଉ ଏଇ ରାବଣକେ ଦେଖୁନ୍, ଦେଖୁନ୍, ଆଖି କଜଲ ଲଗା ହେଇଛି। ଯେ କି ମୋତି ମାଣିକ୍ୟ କିମ୍ବା ଯାହାକି ତାଙ୍କ ସ୍ନାନ କରୁଥିଲେ, ଚନ୍ଦନରେ ସ୍ନାନ କରୁଥିଲେ, ଯେନ୍ ରାଜା କି ମହୁରେ ସ୍ନାନ କରୁଥିଲେ, ଚନ୍ଦନରେ ସ୍ନାନ କରୁଥିଲେ, ତାହାକୁ ସୁରମା ଲଗା ହେଇଛି ଆଖିରେ, କଜଲ ଆଜ୍ଞା, ସୁରମା ଲଗା ହେଇଛି। ତାପରେ ପଠାନ କ୍ୟାରେକ୍ଟରରେ ଦେଖା ହେଇଛି ରାବଣକେ ଆଜ୍ଞା। ମୁଇଁ ବୁଝି ନି ପାରବାର ଆଜ୍ଞା, ଇ ଫିଲ୍ମନେ କେତେବେଲେ ରାମକେ ଗଲା ସେ ପଠାନ ମୁକୁଟ ଗଲା ପିନ୍ଧେଇ ଦେଇ ପାରିଥିତି କି ପିନ୍ଧା ହେଇଛି ଭିତରେ ଯେ କହିଗଲାନି ପାରେ, କାହିଁକି ଟ୍ରେଲର ବାହାରିଛି, ଏତେ ବିବାଦ ହେଇଯାଏ। ଫିଲ୍ମ ବାହାରିଲା ପରେ ଫୁଲ୍ ବିବାଦ ବି ହେବା ସମୟ। ତାମାନେ ଡାଇରେକ୍ଟର ମାନେ ଭାବୁଛନ୍ ହେନ୍ତା ତ ଫିଲ୍ମ ଜଗତରେ କିଛି ହିନ୍ଦୁତ୍ୱ କିଛି ଅସୁବିଧା ନାଇଁ କର, ବହୁତ ଫିଲ୍ମ ବାହାରିଲାନ, ଏସବୁ ଜିନିଷ ବାହାରିଲାନ, ହେଲେ ଆମେ ଏଛେନ୍ ବିରୋଧ କରବାକେ ପଡ଼ବା। ଆମେ ଫିଲ୍ମଟା ବିରୋଧ, ଫୁଲ୍ ବିରୋଧ କରବାକେ ପଡ଼ବା, ଯେହେତୁ ଆମର ହିନ୍ଦୁତ୍ୱକେ ଏମାନେ ନଷ୍ଟ କରବା ଲାଗି ଚାହିଁଛନ୍। ଆଦିପୁରୁଷ, ଆଦିପୁରୁଷ ବହୁତ ବଢ଼ିଆ ଟାଇଟଲଟେ ଦେଇ ଦେଇଛନ୍। ପରମାତ୍ମା, ଆତ୍ମା, ଯିଏକି ଭଗବାନ, ତାହାକୁ ଆମେ ଆଦିପୁରୁଷ କହେସୁଁ। ଏତେ ବଢ଼ିଆ ଟାଇଟଲଟେ ଦେଇଛନ୍ ଯେ ଆମେ ଗଲା ବଲମା, ଆମେ ହିନ୍ଦୁମାନେ ସମସ୍ତେ ଦୌଡ଼ିକେ ଯିମା, ସିନେମା ହଲ୍ରେ ପୁରା ବ୍ଲାକ୍ରେ ଟିକେଟ୍ କିଣମା ଆଉ ଦେଖମା। ବଟ୍ କାଣା ହେଇଛେ ଭିତରେ ଆପଣ ତ ଦେଖୁଛନ୍, ଟ୍ରେଲରରେ ଏକା ଏତେ ବିବାଦ ହେଇଗଲାନ, ଆଉ ଏତେ ଟ୍ରେଲରରେ ଏତେ ଡିଫରେନ୍ସ ମାନେ ରହିଯାଇଛି, ତ ଆମେ ଫିଲ୍ମ ଦେଖବାର ଯୋଗ୍ୟ କେଁ? ଆଉ ଫିଲ୍ମ ବନାବାର ଲାଗି ଆଉ କିଛି ନାଇଁ ଥାଏ। ବଡ଼ ବଡ଼ କୋଠା ବନେଇଥିତେ, ବଡ଼ ବଡ଼ ବିଲ୍ଡିଂ ବନେଇଥିତେ, ଯେନ୍ତା ଆମେ ଯେନ୍ତା ଜାଣିଛୁ କି ପୁରାଣ ଶାସ୍ତ୍ରରେ ଯେନ୍ତା ଥିଲେ, ରାମ ଯେନ୍ତା ଥିଲା ସେନ୍ତା ରାମ ବନାବାର କଥା, ଲକ୍ଷ୍ମଣ ଯେନ୍ତା ଥିଲା ସେନ୍ତା ଲକ୍ଷ୍ମଣ ବନାବାର କଥା, କିମ୍ବା ରାବଣ ଯେନ୍ତା ଥିଲା ସେନ୍ତା ରାବଣ ବନାବାର କଥା। ମୋର ହିସାବେ ଇ ଫିଲ୍ମକେ ଫୁଲ୍ ବିରୋଧ କରବାର କଥା, କୌଣସି ହଲ୍ରେ ନି ଚଲେଇ ଦେବାର କଥା, ଯେହେତୁ ଆମେ ହିନ୍ଦୁ, ଆର୍ ବନାବାର ଥିଲା ଆମର ହିନ୍ଦୁ ପରମ୍ପରା ସେମାନେ ଯଦି ଜାଗୃତ କରବାର ଅଛି, ବନାବାର ବି ଥିଲା ବୋଲେ ବନାଇଥିତେ, ମୁଇଁ ମନା ନି କରବାର। ବଟ୍ ରାମର ଚରିତ୍ର ଯେନ୍ତା ରାମ ହେବାର କଥା, ସୀତାର ଚରିତ୍ର ସୀତା ଆଜ୍ଞା। ସୀତା ସାଙ୍ଗେ ଦେଖ, ବ୍ରେକ୍ ଡ୍ୟାନ୍ସ ଚାଲିଛି ଆଜ୍ଞା। ଦେଖ, ସୀତା ଗୋଟେ ସରଳ କୋମଳମୟୀ ନାରୀ ଥିଲେ। ଏନେ ଦେଖ, ଟ୍ରେଲରରେ କାଣା ଚାଲିଛି ଆଜ୍ଞା, ଝୁଲମ ଝୁଲା ଚାଲିଛି। ଏଇଟା କାଁ ପିଆ କୃଷ୍ଣ ଭଗବାନ ସାଙ୍ଗେ ଯଦି ଆମେ ଜାଣିଛୁ ରାଧା ସେ ସବୁ ଝୁଲମ ଝୁଲା ଝୁଲା ବି ଚଲୁଥିଲା, ହେଲେ ସୀତା ହେନ୍ତା ନି ଥିଲେ। ସୀତା ନାରୀତ୍ୱ ଗୋଟେ ଅଲଗା ଥିଲା, ତ ସୀତା ସାଙ୍ଗେ ଝୁଲମ ଝୁଲା ଚାଲିଛି। ଏଇ ଜିନିଷ ମାନେ ନାଇଁ ହେବାର କଥା। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରିବେ, ଆଉ ଆପଣ ଯଦି ହିନ୍ଦୁଟେ ହେଇଥିବେ ତ ଏଇ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିବେ। ଆଜି ଲାଗି ଏତେ, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓ ନେଇକରି ଆସିମି, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ।